ମହାବାହୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଉଦ୍ଘାଟନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ମହାବାହୁଙ୍କ ଅର୍ପଣ ରଥ ଭୋଗରାଇ ବ୍ଲକ ପରିସରରୁ ଉଦ୍ଘାଟନ ହୋଇଯାଇଛି। ବ୍ଲକ ପରିସରରେ ହଜାର ହଜାର ଭକ୍ତଙ୍କ ସମାଗମରେ ଜଗନ୍ନାଥଙ୍କ ଭଜନ, ନୃତ୍ୟ, ବାଦ ତାଳେ ତାଳେ ମହାପ୍ରଭୁଙ୍କ ଅର୍ପଣ ରଥକୁ ବିଧାୟକ ଅନନ୍ତ ଦାସ ଉଦ୍ଘାଟନ କରିଛନ୍ତି। ଏହି ଅର୍ପଣ ରଥ ପ୍ରତ୍ୟେକ ପଞ୍ଚାୟତ ସହିତ ପ୍ରତ୍ୟେକ ଗାଁକୁ ଯାଇ ଅରୁଆ ଚାଉଳ ସହ ଗୁଆ ସଂଗ୍ରହ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ବ୍ଲକ ପରିସର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶୁଭାରମ୍ଭ ସଭାରେ ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର ଗିରି, ଭୋଗରାଇ ବିଡିଓ ଉମାକାନ୍ତ ପରିଡ଼ା, ଉପାଧ୍ୟକ୍ଷ ମୀନାରାଣୀ ସାସମଲଙ୍କ ସମେତ ବହୁ ମହିଳା ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ସଂସ୍କାର, ସାରା ଓଡ଼ିଶା ଯିଏକି ଆମର ଜଗନ୍ନାଥ ପାଇଁ ଆମେ ସାରା ବିଶ୍ୱ ଦରବାରରେ ପରିଚିତ, ଆମର ପ୍ରତୀକ, ଆମର ବିଶ୍ୱାସ ଏବଂ ଆମର ସବୁକିଛି ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ପରିକ୍ରମା ଯେଉଁ ଆଜି ଦୀର୍ଘ ଦିନ ଧରି କାର୍ଯ୍ୟ ଚାଲିଥିଲା, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। 17 ତାରିଖ ଦିନ ତାହା ଉଦ୍ଘାଟନ ହେବ। ତେଣୁ ତା ପାଇଁ ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ପରିବାର ପାଖରୁ ଏ ରଥ ପରିକ୍ରମା ହେବ। ପ୍ରତ୍ୟେକ ପରିବାର ପାଖରୁ ଅରୁଆ ଚାଉଳ ଏବଂ ଗୁଆ ଗୋଟେ ନିଆଯିବ ଏବଂ ସେ ଆସିକି ପଞ୍ଚାୟତ ହେଡ଼କ୍ୱାର୍ଟର ରହିବ ଏବଂ 17 ତାରିଖ ଦିନ ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମର LCD ଲାଗିବ, ଡାଇରେକ୍ଟ ଟେଲିକାଷ୍ଟ ହେବ ଏବଂ ସମସ୍ତ ପଞ୍ଚାୟତବାସୀ ଏକତ୍ରିତ ହେବେ ଏବଂ ସେଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଇଏ ଓଡ଼ିଶାବାସୀଙ୍କ ପ୍ରତ୍ୟେକଟି ପରିବାର ପାଖରେ, ପ୍ରତ୍ୟେକଟି ଲୋକଙ୍କ ପାଖରେ ଜଗନ୍ନାଥ ଭାବନା, ଜଗନ୍ନାଥ ପ୍ରେମ, ଜଗନ୍ନାଥ ସଂସ୍କୃତି ତାଙ୍କ ପାଖରେ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ପ୍ରୟାସ, ଇଏ ଅତ୍ୟନ୍ତ ପ୍ରଶଂସନୀୟ ପ୍ରୟାସ। ଆମେ ମଧ୍ୟ ଭୋଗରାଇରେ ଆଜି ଶୁଭ ଉଦ୍ଘାଟନ ହେଉଛି। ଏଠି 8ଟି ପଞ୍ଚାୟତରେ ଆଜି ଶୁଭ ଦିଆଯିବ, ପୁଣି କାଲି ପାଖରୁ ଆଉ ଅଧିକ ପଞ୍ଚାୟତ ଦିଆଯିବ। ତେଣୁ ଇଏ ମଧ୍ୟ ଆମର ମଧ୍ୟ ସେ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଅଳ୍ପ ସମୟ ଭିତରେ ମାନ୍ୟବର ବିଧାୟକ ପହଞ୍ଚିଲେ ଆମେ ଉଦ୍ଘାଟନ କରିବୁ। ପ୍ରତି ପଞ୍ଚାୟତର ଯେଉଁ ଭଜନ କୀର୍ତ୍ତନ ସହ ଗୋଟେ ମହିଳା ପୁରୁଷ ମିଶିକି ପ୍ରତ୍ୟେକ ଡୋର ଟୁ ଡୋର ଯିବେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବେ ଏବଂ ତାଙ୍କ ପାଖରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରିବେ।
ହଁ, ଆଜି ହେଉଛି ଶ୍ରୀ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରୋଜେକ୍ଟର ଆଜି ବ୍ଲକ ସ୍ତରୀୟ ଇନାଗୁରେସନ୍ ପ୍ରୋଗ୍ରାମ। ଆମର ଯେଉଁ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମନ୍ଦିରରେ ପୁରୀରେ ଆସନ୍ତା ମାସ, ଏଇ ମାସର ଆସନ୍ତା 17 ତାରିଖ ଦିନ ହେବାକୁ ଯାଉଥିବା ପ୍ରୋଜେକ୍ଟ ପାଇଁ ସାରା ଓଡ଼ିଶାରେ ସବୁ ଗ୍ରାମରେ, ସବୁ ଘରେ ଘରେ ଗୋଟେ ମୁଠେ ଅରୁଆ ଚାଉଳ ଆଉ ଗୋଟେ ଗୁଆ ସଂଗ୍ରହ କରିବା ପାଇଁ ଯେଉଁ ଯୋଜନାଟି ଅଛି, ସେଇଟାକୁ ଆଜି ବ୍ଲକ ସ୍ତର ଇନାଗୁରେସନ୍ କରାଯାଉଛି। ଏଇଟା 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 15 ତାରିଖ ଦିନ ଯାହା ମାନେ ଅରୁଆ ଚାଉଳ ଗୁଆ ହେବ, ତାକୁ ପୁରୀକୁ ପଠାଇବାକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ପୁରୀରେ ଯାଇକି ପହଞ୍ଚିବ। ସେବାୟତମାନଙ୍କର ଏଇଟା ଗୋଟେ ଥିଲା, ମାନେ ଇଚ୍ଛା ଶକ୍ତି ଥିଲା, ଯାହାକି ତାଙ୍କର ଇଚ୍ଛା ଶକ୍ତି ପୂରଣ କରିବା ପାଇଁ ଯେ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରୋଜେକ୍ଟ ହେଉଛି, ସେଥିରେ ସମସ୍ତଙ୍କର ଅଂଶ ରହୁ, ଅଂଶୀଦାର ରହୁ, ସମସ୍ତଙ୍କର ଭାଗ ରହୁ, ଏଇ ଉଦ୍ଦେଶ୍ୟରେ ଆଜି ଗୋଟେ ମହାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମର ଚେୟାରପର୍ସନ୍ ଅଛନ୍ତି, ବିଧାୟକ, ମାନ୍ୟବର ବିଧାୟକ ସାର୍ ଆସିଛନ୍ତି। ଏଇଟା ହେଉଛି ସମସ୍ତ PRI members ମାନେ ଅଛନ୍ତି ଆଉ ତଥା ଷ୍ଟାଫ୍ ଆଉ ତଥା ମିଶନ ଶକ୍ତିର ମା ମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଏଇଟା ସ୍ୱାଗତ କରାଯାଉଛି। ଏଇଟା ସହଯୋଗ କରନ୍ତୁ, ଏ ପ୍ରୋଜେକ୍ଟ କେମିତି ସୁନ୍ଦର ହୋଇପାରିବ। ଧନ୍ୟବାଦ।
କେତୋଟି ପଞ୍ଚାୟତ ପରିକ୍ରମା?
ଆଜି ଫାଷ୍ଟ ଫେଜ୍ରେ ଆମେ 9ଟି ରଖିଛୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ 3 ଦିନ ଧରିକି ଚାଲିବ। ଆଉ ନେକ୍ସଟ ପୁଣି କାଲିଠୁ ପୁଣି ତାର ସଂଖ୍ୟା, ପଞ୍ଚାୟତ ସଂଖ୍ୟା ବଢ଼ିବ, ରଥ ସଂଖ୍ୟା ବଢ଼ିବ। ତେଣୁ ଏଇଟା ଯାହାହେଲେ ବି ଆମକୁ 13ରୁ 14 ଭିତରେ ସାରିବାକୁ ପଡ଼ିବ।
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।